ପୁରୀ ଜିଲ୍ଲା ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଧାରଣା ଏବଂ ଦାବିପତ୍ର ପ୍ରଦାନ। ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହା ପୂର୍ବରୁ 500ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ସରକାରୀ ମହିଳା ମହାବିଦ୍ୟାଳୟଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲା। 2015 ସୁଦ୍ଧା ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ସଂଖ୍ୟା 2608 ହୋଇଥିବା ବେଳେ ଏଥିରୁ 194ଟି ସ୍କୁଲ ବଞ୍ଚିତ ହୋଇଛନ୍ତି।
ପରିଚୟ ରଖନ୍ତୁ।
ବିଜୟ କୁମାର ବରାଳ, ସଭାପତି, ଓଷ୍ଟା, ପୁରୀ ଜିଲ୍ଲା। ଏହି ବର୍ଷ ସରକାର ଉପରେ ଆମେ ପ୍ରଥମେ ଆଶା ପ୍ରକଟ କରିଥିଲୁ ଯେ ସରକାର ଯେହେତୁ ଆନ୍ଦୋଳନ ସ୍ଥଳରୁ ଆମର ଦାବିପତ୍ର ନେଉଛି, ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବ। କିନ୍ତୁ ସେ ଆଶା ଆମର ମଉଳିଗଲା। ମଉଳିଗଲା ପରେ ଆଉ ଗୋଟିଏ ଚାପ ସୃଷ୍ଟି କରିବା ପାଇଁ ଆଉ ଗୋଟିଏ ଆନ୍ଦୋଳନ କଲୁ। ସେ ଆନ୍ଦୋଳନର ଚାପ ଫଳରେ ସରକାର କହିଲା, ମୁଁ ଗୋଟିଏ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରୁଛି। ସେ କମିଟି ଯେଉଁ ରିପୋର୍ଟ ଦେବ, ସେଇ ରିପୋର୍ଟ ଅନୁଯାୟୀ ଆପଣମାନଙ୍କର ଦାବି ପୂରଣ କରାଯିବ। ସେ କମିଟି ତାର ରିପୋର୍ଟ ପ୍ରଦାନ କରିଦେଇଛି ସରକାରଙ୍କ ପାଖରେ। କିନ୍ତୁ ସରକାର ସେ ରିପୋର୍ଟକୁ ପାଇବା ପରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଆନ୍ଦୋଳନ ମାଧ୍ୟମରେ, ସରକାର ଆପଣଙ୍କୁ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ରିପୋର୍ଟ ଦେଇଛି, ସେ ରିପୋର୍ଟଟିକୁ ଅବିଳମ୍ବେ କାର୍ଯ୍ୟକାରୀ କରନ୍ତୁ, ନହେଲେ ଆମେ ଦୁର୍ବାର ଆନ୍ଦୋଳନ କରିବୁ। ଯେଉଁ ଆନ୍ଦୋଳନ କରିବୁ, ସେ ଆନ୍ଦୋଳନରେ ସରକାର ନିଜେ ଥୟ ପଡ଼ିବ ନାହିଁ କି ଗାଁ ଗହଳିକୁ ଯାଇପାରିବ ନାହିଁ। ଆମେ ଭୁବନେଶ୍ୱରରେ ଅହରାତ୍ର ଧାରଣା ଦେବୁ। ସେଠି 5 ଦିନ ପଡ଼ୁ, 10 ଦିନ ପଡ଼ୁ, ଅହରାତ୍ର ଧାରଣା ଦେବୁ ଏବଂ ସରକାରର ନିଦକୁ ନିଶ୍ଚିତ ଭାବରେ ଭାଙ୍ଗିପାରିବୁ। ଏଇଟା ହେଉଛି ଆମର ଦାବି।
ଆପଣ ଯେତେ ଧାରଣା
ଅତୀତରେ ବହୁତ ବୁଝେଇଛନ୍ତି, ସେ ବୁଝାରୁ ଆମେ ଅବୁଝା ହୋଇ 50 ଦିନ, 51 ଦିନ, 49 ଦିନ ସିଜ୍ ୱାର୍କ କରିଛୁ, ସ୍କୁଲ ଘରେ ତାଲା ପକେଇଛୁ। ପରିସ୍ଥିତି ଆସିବ, ସ୍କୁଲ ଘରେ ତାଲା ଝୁଲିବ ଏବଂ ସିଜ୍ ୱାର୍କ ଘୋଷଣା ହେବ। ଆଉ କେହି ବିଦ୍ୟାଳୟକୁ ଯିବୁ ନାହିଁ, ସମସ୍ତେ ନିଜ ନିଜର ବ୍ଲକ ମହକୁମାରେ ଆନ୍ଦୋଳନରେ ବସିବୁ। ଭୋଟ ବର୍ଜନ ତ କରିବୁ ନାହିଁ, ଭୋଟ ସରକାରଙ୍କ ବିରୁଦ୍ଧରେ ଦେବୁ। ସରକାରଙ୍କ ବିରୁଦ୍ଧରେ ପ୍ରତିନିଧି ତିଆରି କରିବୁ, ଯିଏକି ସରକାରଙ୍କୁ ମୁକାବିଲା କରିପାରିବ।
ବିଭୁଦତ୍ତ ନାୟକ, ସମ୍ପାଦକ, ପୁରୀ ଜିଲ୍ଲା ଓସ୍ତା ଏବଂ ଆବାହକ, ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି।
କ'ଣ କହିବେ?
ଏଇଟା ମିଳିତ ସମନ୍ୱୟ ସମିତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନଙ୍କର। ଦେଖନ୍ତୁ, ସରକାର ଆମକୁ ବାଧ୍ୟ କରିଛନ୍ତି, ଆମେ ଆନ୍ଦୋଳନ କରିବାକୁ ଭଲ ପାଉନୁ। ଆପଣ ଯେଉଁ ଟିକେ ପୂର୍ବରୁ ପଚାରୁଥିଲେ, 24 ବର୍ଷର ସରକାର ଆଉ 24 ମାସର ସରକାର, ଏମାନେ କୋଳାକୋଳି ହେଇକରି ସେଇ ସମୟରେ ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ଭଳିଆ ଗୋଟେ କୁତ୍ସିତ ପ୍ରଥାକୁ ଆରମ୍ଭ କରିଥିଲେ। 24 ବର୍ଷର ସରକାର ଭଣ୍ଡେଇଲେ। ଇଏ ମଧ୍ୟ ଆମେ ଚିନ୍ତା କରୁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ଥିଲେ, ଆମ ଧାରଣା ସ୍ଥଳକୁ ଯାଇଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରକୁ ଆସିଲେ ଆପଣମାନଙ୍କୁ ଆଉ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ, ଆପଣଙ୍କର ନ୍ୟାଯ୍ୟ ଦାବି ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବୁ। 24 ମାସ ଭିତରେ ଗୋଟେ କମିଟି ଗଠନ କଲେ। ଶ୍ରୀଯୁକ୍ତ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଗଲା। 6 ମାସ ଭିତରେ ମଧ୍ୟ ରିପୋର୍ଟ ସୁନ୍ଦର ଭାବରେ ମାନ୍ୟବର ଅଶୋକ ତ୍ରିପାଠୀ ମଧ୍ୟ ସରକାରଙ୍କୁ ପ୍ରଦାନ କଲେ। ସେଇ ଯେଉଁ ସରକାରଙ୍କର ଏଇ ଯେଉଁ ଟାଳଟୁଳ ନୀତି, ରିପୋର୍ଟ ପାଇଲା ପରେ ଏବଂ ହାଇକୋର୍ଟ ସୁପ୍ରିମକୋର୍ଟଙ୍କର ଗୋଟେ ସ୍ୱତନ୍ତ୍ର ରାୟ ରହିଛି ଆମମାନଙ୍କୁ ପେନସନ୍ ଦେବା। 30-40 ବର୍ଷ ଶିକ୍ଷକଟିଏ କାମ କଲା ପରେ ଟଙ୍କାଟିଏ ଦରମା ପାଉନି। 194 ସ୍କୁଲ ଯେଉଁ ଅବସ୍ଥା, ସଙ୍ଗୀନ ଅବସ୍ଥା, ସରକାର ତାଙ୍କୁ ତୁରନ୍ତ ବୁଝନ୍ତୁ। ଶିକ୍ଷକଟିଏ ରିଟାୟାରମେଣ୍ଟ ପରେ ଟଙ୍କାଟିଏ ମେଡ଼ିସିନ ଖାଇବାକୁ ପାଉନି। 90,000 ଦରମା ପାଇବ, 9 ପଇସା ପାଇବନି, ଦାଦନ ଖଟିବାକୁ ଯିବ। ମାନବ ସମ୍ବଳକୁ ଯିଏ ବିକାଶ କରିବେ, ସରକାର ତାଙ୍କୁ ଏଇଭଳିଆ ବ୍ୟବସ୍ଥା କରିବେ। ଯଦି ସରକାର ଆଗାମୀ ଦିନରେ 16 ତାରିଖରେ ଆମର ଆନ୍ଦୋଳନ ଦୁର୍ବାର ହେବ, ରାଜରାସ୍ତାରୁ ଆମେ ଫେରିବୁ ନାହିଁ। ଆଗାମୀ ପଞ୍ଚାୟତ ଇଲେକ୍ସନ ଆମେ ୟା ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛୁ। ଶିକ୍ଷକମାନେ କ'ଣ କରିପାରନ୍ତି ସରକାର ଜାଣିଛନ୍ତି। ସରକାର ଆମର ନୁହଁ, ଆମେ ବି ସରକାରଙ୍କର ନୁହଁ। ଯେଉଁ ନ୍ୟାଯ୍ୟ ଦାବି ତୁରନ୍ତ ପୂରଣ କରନ୍ତୁ, 194 ସ୍କୁଲକୁ ଅନୁଦାନ ଦିଅନ୍ତୁ ଏବଂ ପେନସନ୍ ଯେଉଁମାନେ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନଙ୍କୁ ତୁରନ୍ତ ପେନସନ୍ ପ୍ରଦାନ କରନ୍ତୁ। ନହେଲେ ଆନ୍ଦୋଳନ ତୀବ୍ରତର ହେବ, ସ୍କୁଲରେ ସବୁ ତାଲା ପଡ଼ିବ। ଶିକ୍ଷାକୁ ଅଚଳ କରିବା ପାଇଁ ସରକାର ବାଧ୍ୟ କରୁଛନ୍ତି। କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ କେବେ ଚିନ୍ତା କରିନାହାନ୍ତି। 60 ଭାଗ ଆମେ ଆମରି ଭଳିଆ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାକୁ କାନ୍ଧରେ ବହନ କରୁଛନ୍ତି। ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ସରକାର ତାକୁ ଅନୁପାଳନ କରୁନାହାନ୍ତି। ତେଣୁ ଯଦି ସରକାର ଏଥିରେ ସଚେତନ ନୁହନ୍ତି, ଆଗକୁ ଆନ୍ଦୋଳନ ଦୁର୍ବାର ହେବ ଏବଂ ଯାହା ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ପରବର୍ତ୍ତୀ ସମୟରେ ଏହାକୁ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଘୋଷଣା କରାଯାଇଥିବା ବେଳେ 2551 ମାଧ୍ୟମିକ ବିଦ୍ୟାଳୟ, 916 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 39ଟି ସଂସ୍କୃତ ଟୋଲ, ମାଦ୍ରାସା 131 ଓ 662ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ କର୍ମଚାରୀ 30 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିସାରିବା ପରେ କେତେକ ଶିକ୍ଷକ କର୍ମଚାରୀ ବିନା ବେତନରେ ଅବସର ନେଇସାରିଲେଣି। ଫଳରେ ସେମାନେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ପୁରୀ ସମେତ ରାଜ୍ୟର 30ଟି ଜିଲ୍ଲାରେ ଆଜିଠାରୁ ଶୋଭାଯାତ୍ରା ଓ ଧାରଣା ଆରମ୍ଭ ହୋଇଛି। ପୁରୀର ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।